ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ଦ୍ୱିତୀୟ ସାମୁଏଲ ଅଧ୍ୟାୟ 18। ଆବସାଲୋମର ପରାଜୟ। ତତ୍ପରେ ନିଜ ସହଚରମାନଙ୍କୁ ଦାବିଦ ଦଳରେ ବିଭକ୍ତ କରି ସେମାନଙ୍କ ଉପରେ ସହସ୍ର ତଥା ଶତ ସେନାପତିମାନଙ୍କୁ ନିଯୁକ୍ତ କଲେ। ସେ ସେମାନଙ୍କୁ ତିନି ଦଳରେ ବିଭକ୍ତ କରି ପ୍ରଥମ ଦଳକୁ ଯୋଆବ, ଦ୍ୱିତୀୟ ଭାଗକୁ ଯୋଆବଙ୍କ ସହୋଦର ତଥା ସେରୁଇୟାର ପୁତ୍ର ଆବୀଶାଇ ଓ ତୃତୀୟ ସଂଘକୁ ଗୀତୀୟ ଇତ୍ତାଇର ନେତୃତ୍ୱରେ ପଠାଇଲେ। ଏହାପରେ ରାଜା ସେମାନଙ୍କୁ କହିଲେ, ମୁଁ ନିଜେ ସେମାନଙ୍କ ସହ ପ୍ରସ୍ଥାନ କରିବି। କିନ୍ତୁ ତାଙ୍କର ସହବର୍ତ୍ତୀମାନେ କହିଲେ, ତୁମେ ଆମ ଗହଣରେ ଆସି ନ ପାର। ପରାଜିତ ହୋଇ ଆମେ ପଳାୟନ କଲେ ସେମାନେ ଆମ ସମ୍ପର୍କରେ କିଛି ହିଁ ଚିନ୍ତିତ ହେବେ ନାହିଁ। ଆମ ମଧ୍ୟରୁ ଅର୍ଦ୍ଧାଂଶ ମୃତ୍ୟୁମୁଖରେ ପଡ଼ିଲେ ମଧ୍ୟ ସେମାନେ ଆମ ପ୍ରତି ଚିନ୍ତିତ ହେବେ ନାହିଁ। କିନ୍ତୁ ତୁମେ ଆମ ମଧ୍ୟରୁ 10,000 ଲୋକ ସଦୃଶ ଅଟ। ସୁତରାଂ ତୁମେ ନଗରୀର ଅବସ୍ଥାନ କରି ଆମ ପାଇଁ ସାହାଯ୍ୟ ପଠାଇବା ବରଂ ଶ୍ରେୟସ୍କର। ତହୁଁ ରାଜା କହିଲେ, ତୁମ୍ଭେମାନେ ଯାହା ଉତ୍ତମ ମନେ କର, ତାହା ହିଁ ମୁଁ ସାଧନ କରିବି। ଏଣୁ ସେନାବାହିନୀ ଶତ ତଥା ସହସ୍ର ଦଳାନୁକ୍ରମେ ପ୍ରସ୍ଥାନ କଲେ। ସମୟରେ ରାଜା ପ୍ରବେଶ ପଥ ସମୀପରେ ଦଣ୍ଡାୟମାନ ହେଲେ। ଯୋଆବ, ଆବୀଶାଇ ଓ ଇତ୍ତାଇକୁ ରାଜା କହିଲେ, ଯୁବା ଆବସାଲୋମ ପ୍ରତି ମୋ ସକାଶୁ ଭଦ୍ରାଚରଣ ପ୍ରଦର୍ଶନ କର। ଆବସାଲୋମ ସମ୍ପର୍କରେ ରାଜା ଯେବେ ସେନାପତିମାନଙ୍କୁ ଏହି ଆଦେଶ ଦେଲେ, ତେବେ ସମସ୍ତ ଜନତା ତାହା ଶୁଣିଲେ। ସୈନ୍ୟଦଳ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧଭୂମି ଅଭିମୁଖେ ପ୍ରସ୍ଥାନ କଲେ ଓ ଏଫ୍ରାଇମରେ ଅରଣ୍ୟରେ ସେମାନଙ୍କ ବିପକ୍ଷରେ ସଂଗ୍ରାମ କଲେ। ଦାବିଦଙ୍କ ସୈନ୍ୟମାନେ ଇସ୍ରାଏଲ ଜନତାକୁ ପରାଜିତ କଲେ ଓ ସେମାନଙ୍କ ମଧ୍ୟରୁ 20,000 ଲୋକଙ୍କୁ ବଧ କରି ସେହିଦିନ ଏକ ବିପୁଳ ସଂହାର ସାଧନ କଲେ। ସମଗ୍ର ଦେଶରେ ଯୁଦ୍ଧ ବ୍ୟାପିଗଲା। ଖଡ଼ଗ ଦ୍ୱାରା ନିହତ ଲୋକମାନଙ୍କ ଅପେକ୍ଷା ସଂଖ୍ୟାଧିକ ଜନତାକୁ ସେହିଦିନ ଅରଣ୍ୟ ଗ୍ରାସ କଲା। ଆବସାଲୋମର ମୃତ୍ୟୁ। ଦାବିଦଙ୍କର କେତେକ ଅନୁଗାମୀଙ୍କୁ ଆବସାଲୋମ ଦେଖିବାକୁ ପାଇଲେ। ସେ ନିଜର ଖଚର ଉପରେ ଆରୋହଣ କରି ପ୍ରସ୍ଥାନ କଲା। ଖଚର ଏକ ବିରାଟ ଓକ୍ ବୃକ୍ଷ ମୂଳ ଦେଇ ଯିବାବେଳେ ତାର ମସ୍ତକ ସେହି ବୃକ୍ଷର ନିବିଡ଼ ଶାଖା ସମୂହ ମଧ୍ୟରେ ଧୃତ ହେଲା। ଖଚର ଧାବନ କରି ପଳାୟନ କଲା, କିନ୍ତୁ ଆବସାଲୋମ ଆକାଶ ତଥା ପୃଥିବୀ ମଧ୍ୟରେ ଝୁଲି ରହିଲା। ଜଣେ ବ୍ୟକ୍ତି ତାକୁ ଦେଖି ଯୋଆବଙ୍କୁ କହିଲା, ଆବସାଲୋମ ଗୋଟିଏ ଓକ୍ ବୃକ୍ଷରେ ଝୁଲି ରହିଥିବା ମୁଁ ଦେଖିଲି। ଯୋଆବ ତାକୁ କହିଲା, ତୁମେ ଯେବେ ତାକୁ ଦେଖିଲ, ତେବେ ତୁମେ ତାକୁ ସଂହାର କରି କାହିଁକି ସେହି ସ୍ଥାନରେ ଭୂପତିତ କଲ ନାହିଁ? ମୁଁ ତୁମକୁ ସାନନ୍ଦରେ 10 ଗୋଟି ରୌପ୍ୟ ମୁଦ୍ରା ତଥା ଏକ କଡ଼ି ବନ୍ଧନ ଦେଇଥାନ୍ତି। କିନ୍ତୁ ସେ ଯୋଆବଙ୍କୁ କହିଲା, ମୋର ହସ୍ତ 1000 ରୌପ୍ୟର ସ୍ପର୍ଶ ଅନୁଭୂତି ଲାଭ କଲେ ସୁଦ୍ଧା ରାଜପୁତ୍ର ବିରୁଦ୍ଧରେ ମୋର ହସ୍ତକୁ ମୁଁ ଉତ୍ତୋଳନ କରିବି ନାହିଁ। କାରଣ ଆବୀଶାଇ, ଇତ୍ତାଇ ଓ ତୁମକୁ ରାଜା ଆମ ଶ୍ରୁତି ଗୋଚରରେ କହିଅଛନ୍ତି ଯେ, ମୋ ପାଇଁ ଯୁବା ଆବସାଲୋମକୁ ସଂରକ୍ଷଣ କର। ପକ୍ଷାନ୍ତରେ ସ୍ୱୟଂ ମୁଁ ମୋ ବିରୁଦ୍ଧରେ କିଛି ଅନିଷ୍ଟ କରିଥାନ୍ତି, ଯେହେତୁ ରାଜାଙ୍କ ଦୃଷ୍ଟିରେ ଲୁକାୟିତ କିଛି ନାହିଁ। ସେହେତୁ ତୁମେ ନିଜେ ମୋ ସମ୍ପର୍କରେ ତୁମ ହସ୍ତକୁ ଧୌତ କରିଥାନ୍ତ। ଯୋଆବ କହିଲା, ଏହି ବିଷୟରେ ତୁମ ସହ ବାର୍ତ୍ତାଳାପ କରି ମୁଁ ସମୟ ଅପବ୍ୟୟ କରିବି ନାହିଁ। ଓ ପରେ ନିଜ ହସ୍ତରେ ତିନୋଟି ବର୍ଚ୍ଛା ନେଇ ଓକ୍ ବୃକ୍ଷର ଜୀବିତ ଅବସ୍ଥାରେ ଝୁଲି ରହିଥିବା ଆବସାଲୋମର ବକ୍ଷକୁ ବିଦ୍ଧ କଲା। ତତ୍ପରେ ଯୋଆବଙ୍କ 10 ଜଣ ଶସ୍ତ୍ରବାହକ ଆବସାଲୋମକୁ ଘେରାଉ କଲେ, ଆଘାତ କରି ତାକୁ ନିଧନ କଲେ। ଏହାପରେ ଯୋଆବ ଭେରୀ ବାଦନ କଲେ। ତହୁଁ ସୈନ୍ୟଦଳ ଇସ୍ରାଏଲୀୟମାନଙ୍କ ପଶ୍ଚାତଧାବନରୁ ବିମୁଖ ହୋଇ ଫେରିଗଲେ। ଯୋଆବ ଏହିପରି ସେମାନଙ୍କୁ ନିବୃତ୍ତ କରାଇଲେ। ସେମାନେ ଆବସାଲୋମକୁ ଓହ୍ଲାଇ ଆଣି ଅରଣ୍ୟ ମଧ୍ୟବର୍ତ୍ତୀ ଏକ ବିରାଟ ଗର୍ତ୍ତ ମଧ୍ୟରେ ନିକ୍ଷେପ କଲେ ଓ ତା ଉପରେ ପଥରରେ ଏକ ବିଶାଳ ଗଦା କରିଦେଲେ। ପ୍ରତ୍ୟେକ ଇସ୍ରାଏଲୀୟ ନିଜ ନିଜର ଗୃହକୁ ପଳାୟନ କଲେ। ମୋର ନାମକୁ ସଂରକ୍ଷଣ କରିବା ପାଇଁ ମୋର ପୁତ୍ର କେହି ନାହିଁ, ଏହିପରି କହି ନିଜ ଜୀବନ କାଳରେ ଆବସାଲୋମ ରାଜାଙ୍କ ଉପତ୍ୟକା ମଧ୍ୟରେ ଏକ ସ୍ମାରକୀ ସ୍ତମ୍ଭ ସ୍ଥାପନ କରିଥିଲା। ତାକୁ ସେ ନିଜ ନାମରେ ନାମିତ କଲା ଓ ତାହା ଅଦ୍ୟାବଧି ଆବସାଲୋମର ସ୍ମାରକୀ ନାମରେ ପରିଚିତ। ସେ ସମୟରେ ସାଦୋକର ପୁତ୍ର ଆହିମାସ କହିଲା, ରାଜାଙ୍କୁ ଶତ୍ରୁମାନଙ୍କ ହସ୍ତରୁ ପ୍ରଭୁ ଯେ ମୁକ୍ତ କରିଛନ୍ତି, ମୁଁ ଧାଇଁ ଯାଇ ଏହି ବାର୍ତ୍ତା ରାଜାଙ୍କୁ ବିଦିତ କରିବି। କିନ୍ତୁ ଯୋଆବ ତାକୁ କହିଲା, କୌଣସି ବାର୍ତ୍ତା ଅବଗତ କରାଇବା ପାଇଁ ତୁମେ ଆଜି ଯାଇ ନପାର। ଅନ୍ୟ ଗୋଟିଏ ଦିନ ତୁମେ ତାହା କରିପାର। ରାଜାଙ୍କ ପୁତ୍ର ମୃତ୍ୟୁମୁଖରେ ପଡ଼ିଥିବା ଯୋଗୁଁ ତୁମେ ଆଜି ଏହି ସମ୍ବାଦ ଜଣାଇବା ପାଇଁ ଯାଇ ନପାର। ତତ୍ପରେ ଯୋଆବ ଜଣେ କୁଶୀୟ ବ୍ୟକ୍ତିକୁ କହିଲା, ତୁମେ ଯାହା ଦେଖିଅଛ ତାହା ଯାଇ ରାଜାଙ୍କୁ ଅବଗତ କରାଅ। ତହୁଁ ସେହି କୁଶୀୟ ବ୍ୟକ୍ତି ଯୋଆବଙ୍କ ସମ୍ମୁଖରେ ନତମସ୍ତକ ପୂର୍ବକ ପ୍ରଣାମ କରି ପ୍ରସ୍ଥାନ କଲା। ତତ୍ପରେ ସାଦୋକର ପୁତ୍ର ଆହିମାସ ପୁନରାୟ ଯୋଆବଙ୍କୁ କହିଲା, ଯାହା କିଛି ହେଉ, ସେହି କୁଶୀୟ ବ୍ୟକ୍ତି ପଛରେ ମୁଁ ମଧ୍ୟ ଧାବନ କରି ରାଜାଙ୍କୁ ଏହି ବୃତ୍ତାନ୍ତ ଜଣାଇବା ପାଇଁ ମୋତେ ଅନୁମତି ଦିଅନ୍ତୁ। ଯୋଆବ ତାକୁ ପଚାରିଲା, ବତ୍ସ, ତୁମେ କାହିଁକି ବା ଧାବନ କରିବ? ତୁମେ ତ ଏଥିପାଇଁ କିଛି ହିଁ ପ୍ରତିଦାନ ଲାଭ କରିବ ନାହିଁ। କିନ୍ତୁ ସେ କହିଲା, ଯାହା କିଛି ହେଉ, ମୁଁ ଅବଶ୍ୟ ଧାବନ କରିବି। ତହୁଁ ଯୋଆବ କହିଲା, ତାହାହେଲେ ଯାଇପାର। ଆହିମାସ ସମତଳ ଭୂମି ଦେଇ ଧାଇଁ କୁଶୀୟ ବ୍ୟକ୍ତିକୁ ଦୌଡ଼ରେ ଅତିକ୍ରମ କଲା। ସେ ସମୟରେ ଦାବିଦ ଦୁଇଟି ପ୍ରବେଶ ପଥ ମଧ୍ୟବର୍ତ୍ତୀ ଗୋଟିଏ ସ୍ଥାନରେ ଉପବିଷ୍ଟ ଥିଲେ। ଜଣେ ପ୍ରହରୀ ପ୍ରାଚୀର ଦେଇ ପ୍ରବେଶ ପଥ ସମୀପସ୍ଥ ଗୃହରୁ ଛାତ ଉପରକୁ ଆରୋହଣ କଲା ଓ ଚାହିଁବା ବେଳେ ଜଣେ ବ୍ୟକ୍ତି ଏକାକୀ ହୋଇ ଧାଉଁଥିବା ଦେଖିବାକୁ ପାଇଲା। ପ୍ରହରୀ ଡାକ ଦେଇ ରାଜାଙ୍କୁ ଏହି ବୃତ୍ତାନ୍ତ ଜଣାଇଲା। ରାଜା କହିଲେ, ସେ ଯଦି ଏକାକୀ, ତେବେ ସେ ଶୁଭ ସମ୍ବାଦ ଆଣୁଛି। ସେ ଉତ୍ତରୋତ୍ତର ସନ୍ନିକଟ ହେଉଥିଲା। ଅନ୍ୟ ଜଣେ ବ୍ୟକ୍ତି ଧାଇଁ ଆସୁଥିବା ମଧ୍ୟ ସେହି ପ୍ରହରୀ ଦେଖିବାକୁ ପାଇଲେ। ପ୍ରବେଶ ପଥ ଅଭିମୁଖେ ଡାକ ଦେଇ ସେ କହିଲା, ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଧାବନ କରି ଆସୁଥିବା ମୁଁ ଦେଖୁଅଛି। ରାଜା କହିଲେ, ସେ ମଧ୍ୟ ଶୁଭ ସମ୍ବାଦ ଆଣୁଛି। ପ୍ରହରୀ ପୁଣି କହିଲା, ଅଗ୍ରଧାବନକାରୀ ସଦୋକର ପୁତ୍ର ଆହିମାସ ସଦୃଶ ପ୍ରତୀୟମାନ ହେଉଛି। ରାଜା ଉତ୍ତର ଦେଲେ, ସେ ଜଣେ ଉତ୍ତମ ବ୍ୟକ୍ତି, ସେ ଶୁଭ ସମ୍ବାଦ ନେଇ ଆସୁଛି। ସେ ସମୟରେ ଚିତ୍କାର କରି ଆହିମାସ ରାଜାଙ୍କୁ କହିଲା, ସବୁ କିଛି ଶୁଭ। ତତ୍ପରେ ସେ ରାଜାଙ୍କ ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ କହିଲା, ଯେଉଁମାନେ ରାଜା ମୋର ମୁନିବଙ୍କ ବିରୁଦ୍ଧରେ ହସ୍ତ ଉତ୍ତୋଳନ କରିଥିଲେ, ସେମାନଙ୍କୁ ତୁମ ହସ୍ତରେ ସମର୍ପଣ କରିଥିବା ପ୍ରଭୁ ତୁମ ଈଶ୍ୱର ଧନ୍ୟ ହୁଅନ୍ତୁ। ରାଜା ତାଙ୍କୁ ପଚାରିଲେ, ଯୁବା ଆବସାଲୋମ କୁଶଳରେ ଅଛି କି? ଉତ୍ତରରେ ଆହିମାସ କହିଲା, ଯୋଆବ ମୋତେ ପଠାଇବା ସମୟରେ ମୁଁ ଗୋଟିଏ ଜନଗହଳି ଦେଖିଥିଲି, କିନ୍ତୁ ତାହା କ'ଣ ପାଇଁ ଘଟିଥିଲା ତାହା ମୁଁ ଜାଣେ ନାହିଁ। ରାଜା କହିଲେ, ଏହି ପାର୍ଶ୍ୱ ସ୍ଥାନକୁ ଆସି ଠିଆ ହୁଅ। ତହୁଁ ସେ ସେଠାକୁ ଯାଇ ଠିଆ ହେଲା। ଏହାପରେ ସେହି କୁଶୀୟ ବ୍ୟକ୍ତି ମଧ୍ୟ ଆସି ପହଞ୍ଚିଲା। ସେ ରାଜାଙ୍କୁ କହିଲା, ରାଜା ମୋର ମୁନିବଙ୍କ ପାଇଁ ଶୁଭ ବାର୍ତ୍ତା। ଆଲୋଡ଼ିତ ହୋଇ ଯେଉଁମାନେ ତୁମ ବିରୁଦ୍ଧରେ ଉଠିଥିଲେ, ସେମାନଙ୍କ ହସ୍ତରୁ ପ୍ରଭୁ ଆଜି ତୁମକୁ ମୁକ୍ତ କରିଅଛନ୍ତି। ତହୁଁ ରାଜା କୂଶୀୟ ବ୍ୟକ୍ତିକୁ ପଚାରିଲେ, ଯୁବା ଆବସାଲୋମ କୁଶଳରେ ଅଛି କି? ଉତ୍ତରରେ କୂଶୀୟ ବ୍ୟକ୍ତି କହିଲା, ମୋର ମୁନିବଙ୍କ ଶତ୍ରୁବୃନ୍ଦ ଓ ଯେଉଁମାନେ ଅନିଷ୍ଟ କାର୍ଯ୍ୟ କରି ତୁମ୍ଭ ବିରୁଦ୍ଧରେ ଆନ୍ଦୋଳନ ପୂର୍ବକ ଉଠନ୍ତି, ସେମାନେ ସମସ୍ତେ ସେହି ଯୁବକ ସଦୃଶ ହୁଅନ୍ତୁ। ରାଜା ଭାବପ୍ରବଣ ହୋଇ ପ୍ରବେଶ ପଥର ଉପରିସ୍ଥ ପ୍ରକୋଷ୍ଠ ଉପରେ ପ୍ରବେଶ କଲେ ଓ ବିଳାପ କରିବାକୁ ଲାଗିଲେ। ଯିବା ପଥରେ ସେ କହିଥିଲେ, ମୋର ବତ୍ସ ହେ ଆବସାଲୋମ, ମୋର ବତ୍ସ, ହେ ମୋର ବତ୍ସ ଆବସାଲୋମ, ତୋ ପରିବର୍ତ୍ତେ ମୁଁ ଭଲା ମୃତ୍ୟୁବରଣ କରିଥାନ୍ତି। ହେ ଆବସାଲୋମ ମୋର ବତ୍ସ, ହେ ମୋହର ବତ୍ସ। ଦ୍ୱିତୀୟ ସାମୁଏଲ ଅଧ୍ୟାୟ 19। ଦାବିଦଙ୍କ ପ୍ରତ୍ୟାବର୍ତ୍ତନ। ଯୋଆବଙ୍କୁ କୁହାଗଲା ଯେ ଆବସାଲୋମର ସ୍ମୃତିରେ ରାଜା ବିଳାପ ତଥା କ୍ରନ୍ଦନ କରନ୍ତି। ରାଜା ଯେ ନିଜ ପୁତ୍ରର ସ୍ମୃତିରେ ଦୁଃଖିତ ହୋଇଛନ୍ତି, ଏହା ଶୁଣି ଜନତା ସେହି ଦିନର ବିଜୟ ଆନନ୍ଦକୁ ଶୋକରେ ପରିଣତ କଲେ। ରଣଭୂମିରୁ ପଳାୟନ କରି ଲଜ୍ଜାବୋଧପୂର୍ବକ ଲୋକେ ଗୋପନରେ ପ୍ରବେଶ କରୁଥିବା ଭଳି ଜନତା ସେହିଦିନ ନଗରୀରେ ଗୁପ୍ତରେ ପ୍ରବେଶ କଲେ। ନିଜ ମୁଖ ଆଚ୍ଛାଦନ କରି ରାଜା ଉଚ୍ଚସ୍ୱରରେ କ୍ରନ୍ଦନ କଲେ, ହେ ମୋର ବତ୍ସ ଆବସାଲୋମ, ହେ ଆବସାଲୋମ ମୋର ବତ୍ସ। ସେ ସମୟରେ ଯୋଆବ ରାଜା ପ୍ରାସାଦରେ ପ୍ରବେଶ କରି ରାଜାଙ୍କୁ କହିଲେ, ତୁମର ତୁମ ପୁତ୍ର କନ୍ୟାଗଣ, ପତ୍ନୀଗଣ ଓ ଉପପତ୍ନୀମାନଙ୍କ ଜୀବନକୁ ଯେଉଁମାନେ ରକ୍ଷା କରିଥିଲେ, ସେହି ତୁମର ସମସ୍ତ ଭୃତ୍ୟମାନଙ୍କୁ ତୁମେ ଆଜି ଲଜ୍ଜିତ କରାଇଅଛ। କାରଣ ଯେଉଁମାନେ ତୁମକୁ ବିଦ୍ୱେଷ କରନ୍ତି, ତୁମେ ସେମାନଙ୍କୁ ସ୍ନେହ କରୁଥାଅ ଓ ଯେଉଁମାନେ ତୁମକୁ ସ୍ନେହ କରନ୍ତି, ସେମାନଙ୍କୁ ତୁମେ ବିଦ୍ୱେଷ କରୁଥାଅ। ତୁମ ବିଚାରରେ ତୁମର ସେନାପତି ଯୋଦ୍ଧାଗଣ ଯେ କିଛି ନୁହନ୍ତି, ତୁମେ ଆଜି ତାହା ପ୍ରମାଣ କରିଅଛ। ମୁଁ ବୁଝିପାରୁଛି ଯେ ଆବସାଲୋମ ଆଜି ଯଦି ଜୀବିତ ଥାଆନ୍ତା ଓ ଆମେ ସମସ୍ତେ ମୃତ୍ୟୁବରଣ କରିଥାନ୍ତୁ, ତେବେ ତୁମେ ସେଥିରେ ସନ୍ତୁଷ୍ଟ ହୋଇଥାନ୍ତ। ସୁତରାଂ ବର୍ତ୍ତମାନ ଉଠି ବାହାରକୁ ଆସ ଓ ତୁମର ଭୃତ୍ୟମାନଙ୍କୁ ଦୟାପୂର୍ବକ କିଛି କୁହ। କାରଣ ପ୍ରଭୁଙ୍କ ନାମରେ ମୁଁ ଶପଥ କରି କହେ ଯେ ତୁମେ ଯଦି ନ ଯାଅ, ତେବେ ଆଜି ରାତିରେ ସେମାନଙ୍କ ମଧ୍ୟରୁ ଜଣେ ମଧ୍ୟ ତୁମର ସହବର୍ତ୍ତୀ ହୋଇ ରହିବ ନାହିଁ। ତୁମର ଯୌବନ କାଳରୁ ଅଦ୍ୟାପି ତୁମ ପ୍ରତି ସଂଘଟିତ ସମସ୍ତ ଅନିଷ୍ଟ କାର୍ଯ୍ୟ ଅପେକ୍ଷା ତାହା ଅଧିକ ଶୋଚନୀୟ ହେବ। ତହୁଁ ଉଠି ପ୍ରବେଶ ପଥ ସମୀପରେ ରାଜା ଆସୀନ ହେଲେ। ଜନତାକୁ ଏହା ଜଣାଇ ଦିଆଗଲା ଯେ ରାଜା ପ୍ରବେଶ ପଥ ସମୀପରେ ଆସୀନ ହୋଇଛନ୍ତି। ଏହା ଶୁଣି ଜନତା ରାଜାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ଇସ୍ରାଏଲୀୟ ଜନତା ମଧ୍ୟରୁ ପ୍ରତ୍ୟେକ ନିଜ ନିଜର ଗୃହକୁ ପଳାୟନ କରିଥିଲେ। ଇସ୍ରାଏଲୀୟ ଗୋଷ୍ଠୀଜ ସମସ୍ତ ଲୋକ ଏହିପରି କହି ପରସ୍ପର ମଧ୍ୟରେ ବାଦ ଅନୁବାଦ କରିଥିଲେ, ଆମ ଶତ୍ରୁମାନଙ୍କ ହସ୍ତରୁ ରାଜା ଆମକୁ ରକ୍ଷା କରିଥିଲେ ଓ ଫିଲିସ୍ତୀୟମାନଙ୍କ ଅଧୀନରୁ ଆମକୁ ଉଦ୍ଧାର କରିଥିଲେ। କିନ୍ତୁ ବର୍ତ୍ତମାନ ଆବସାଲୋମ ଯୋଗୁଁ ରାଜା ନିଜେ ଦେଶରୁ ପଳାୟନ କରିଛନ୍ତି। ଯାହାକୁ ଆମେ ରାଜା ସଦୃଶ ଅଭିଷିକ୍ତ କରିଥିଲୁ, ସେହି ଆବସାଲୋମ ସଂଗ୍ରାମରେ ନିହତ ହୋଇଛନ୍ତି। ସୁତରାଂ ବର୍ତ୍ତମାନ ରାଜାକୁ ଫେରାଇ ଆଣିବା ସମ୍ପର୍କରେ କେହି କାହିଁକି ଉଦ୍ୟତ ହେଉନାହଁ? ଯାଜକ ସାଦୋକ ଓ ଆବିୟାଥରଙ୍କ ପାଖକୁ ରାଜା ଏହି ସନ୍ଦେଶ ପଠାଇ କହିଲେ, ଯୁଦାର ବୟୋଜ୍ୟେଷ୍ଠମାନଙ୍କୁ କୁହ, ସମସ୍ତ ଇସ୍ରାଏଲର ଆହ୍ୱାନ ରାଜାଙ୍କ ଶ୍ରୁତିଗୋଚର ହୋଇଥିବା ସମୟରେ ତାଙ୍କୁ ନିଜର ଭବନକୁ ଘେନିଯିବା ପାଇଁ ତୁମ୍ଭେମାନେ କାହିଁକି ଶେଷ ବ୍ୟକ୍ତି ହୋଇଛ? ତୁମ୍ଭେମାନେ ମୋର ଆତ୍ମୀୟ, ତୁମ୍ଭେମାନେ ମୋର ଅସ୍ଥି ତଥା ମାଂସର ମାଂସ। ତେଣୁ ରାଜାଙ୍କୁ ଫେରାଇ ଆଣିବା ପାଇଁ ତୁମ୍ଭେମାନେ କାହିଁକି ଶେଷ ବ୍ୟକ୍ତି ହୋଇଛ? ଆମାସାକୁ ଏହା କୁହ, ତୁମେ କ'ଣ ମୋର ଅସ୍ଥିର ତଥା ମାଂସର ମାଂସ ନୁହେଁ? ଯୋଆବ ସ୍ଥାନରେ ମୁଁ ତୁମକୁ ସେନାପତି ରୂପେ ନିଯୁକ୍ତ ନ ଦେଲେ ପ୍ରଭୁ ଏ ସମସ୍ତ ଶାସ୍ତି ତଥା ତତ୍ତ୍ୱାଧିକ ପରିମାଣର କିଛି ମୋ ପ୍ରତି ବିଧାନ କରନ୍ତୁ। ଦାବିଦଙ୍କ ଏ ସମସ୍ତ ବାକ୍ୟ ଯୁଦାବାସୀମାନଙ୍କୁ ପ୍ରଭାବିତ କଲା। ସୁତରାଂ ନିଜର ପରିଚାରକମାନଙ୍କ ସହ ତୁମେ ପ୍ରତ୍ୟାବର୍ତ୍ତନ କର ବୋଲି କହି ସେମାନେ ତାଙ୍କ ନିକଟକୁ ସନ୍ଦେଶ ପଠାଇଲେ। ଯର୍ଦ୍ଦନ ସମୀପକୁ ରାଜା ଫେରି ଆସିଲେ। ଯର୍ଦ୍ଦନ ଅତିକ୍ରମ କରାଇବା ଓ ତାଙ୍କୁ ସ୍ୱାଗତ ଜଣାଇବା ସକାଶେ ଜୁଦାବାସୀମାନେ ଗିଲଗାଲକୁ ଆସିଲେ। ବେଞ୍ଜାମିନ ଗୋଷ୍ଠୀୟ ବାହୁରୀମୀୟ ଗେରାର ପୁତ୍ର ଶିମେଇ ଯୁଦା ଗୋଷ୍ଠୀୟ ଲୋକ ସମେତ ଦାବିଦଙ୍କୁ ସ୍ୱାଗତ ଜଣାଇବା ପାଇଁ ଆସିଲା। ବେଞ୍ଜାମିନ ଗୋଷ୍ଠୀୟ 1000 ବ୍ୟକ୍ତି ମଧ୍ୟ ତା ସହ ଆସିଥିଲେ। ସାଉଲଙ୍କ ପରିବାରର ଦେବାନ ସିବା ନିଜର 15 ଜଣ ପୁତ୍ର ଓ 20 ଜଣ ଭୃତ୍ୟଙ୍କ ସହ ଯର୍ଦ୍ଦାନରେ ରାଜାଙ୍କ ସମ୍ମୁଖକୁ ଆସିଲା। ଯର୍ଦ୍ଦାନର ଏହି ପାର୍ଶ୍ୱକୁ ରାଜପରିବାରକୁ ନେଇ ଆସିବା ଓ ତାଙ୍କର ଅଭୀଷ୍ଟ ସାଧନ କରିବା ପାଇଁ ସେମାନେ ନଦୀ ଅତିକ୍ରମ କଲେ। ରାଜା ନଦୀ ପାରି ହେବାକୁ ଉଦ୍ୟତ ହେବା ସମୟରେ ଗେରାର ପୁତ୍ର ଶିମେଇ ତାଙ୍କର ପାଦଦେଶରେ ପଡ଼ି କହିଲା, ରାଜା ମୋର ମୁନିବ ଜେରୁସାଲମକୁ ତ୍ୟାଗ କରି ଯାଇଥିବା ଦିନରେ ତୁମର ଏହି ଦାସ ଦ୍ୱାରା ସମ୍ପାଦିତ ଦୋଷ ସକାଶେ ରାଜା ମୋତେ ଦୋଷୀ ସାବ୍ୟସ୍ତ ନ କରନ୍ତୁ କିମ୍ବା ସେହି ଦୋଷକୁ ସ୍ମରଣ ନ କରନ୍ତୁ। ତାହା ବିସ୍ମରି ଯିବା ପାଇଁ ସଦୟ ହୁଅନ୍ତୁ। ମୁଁ ଏହା ଜାଣେ ଯେ ତୁମର ଏହି ଦାସ ମୁଁ ପାପ କଲି। ସୁତରାଂ ମୋର ମୁନିବଙ୍କୁ ସ୍ୱାଗତ ଜଣାଇବା ଉଦ୍ଦେଶ୍ୟରେ ତୁମର ଏହି ଦାସ ମୁଁ ଯୋସେଫ ଗୋଷ୍ଠୀରୁ ସର୍ବପ୍ରଥମେ ଆସିଅଛି। ସେରୁଇୟାର ପୁତ୍ର ଆବିଶାଇ କହିଲା, ପ୍ରଭୁଙ୍କ ଅଭିଷିକ୍ତଙ୍କୁ ଅଭିଶାପ ଦେଇଥିବା ଯୋଗୁଁ ଶିମେଇ କ'ଣ ନିହତ ହେବା ଉଚିତ ନୁହେଁ? କିନ୍ତୁ ଦାବିଦ କହିଲେ, ହେ ସେରୁଇୟାର ପୁତ୍ରଗଣ, ଏଥିରେ ମୋ ସହ ତୁମର କ'ଣ ବା ଯାଏ ଆସେ? ତୁମ୍ଭେମାନେ ଆଜି ମୋର ଶତ୍ରୁ ହେବା ପାଇଁ ଚେଷ୍ଟିତ କି? ଇସ୍ରାଏଲରୁ କ'ଣ ଆଜି କେହି ନିହତ ହୋଇପାରେ? ମୁଁ କ'ଣ ଜାଣେ ନାହିଁ ଯେ ମୁଁ ଆଜି ଇସ୍ରାଏଲର ରାଜା? ଏହାପରେ ରାଜା ଶିମେଇକୁ କହିଲେ, ତୁମେ ନିହତ ହେବ ନାହିଁ। ତତ୍ପରେ ରାଜା ସେଥି ନିମନ୍ତେ ଶପଥ ଗ୍ରହଣ କଲେ। ସାଉଲଙ୍କ ପୁତ୍ର ମେଫିବାସେତ୍ ମଧ୍ୟ ରାଜାଙ୍କୁ ସ୍ୱାଗତ ଜଣାଇବା ପାଇଁ ଆସିଲା। ଜେରୁସାଲମକୁ ତ୍ୟାଗ କରି ଯାଇଥିବା ଦିନଠାରୁ ରାଜା ସୁରକ୍ଷିତ ଅବସ୍ଥାରେ ପ୍ରତ୍ୟାବର୍ତ୍ତନ କରିବା ଦିବସ ପର୍ଯ୍ୟନ୍ତ ସେ ପାଦ କ୍ଷାଳନ, ଦାଢ଼ି ପରିଷ୍କାର ପରିଚ୍ଛନ୍ନ ଓ ବସ୍ତ୍ର ଧୌତ କାର୍ଯ୍ୟ ଉପେକ୍ଷା କରିଥିଲା। ରାଜାଙ୍କୁ ସ୍ୱାଗତ ଜଣାଇବା ପାଇଁ ସେ ଯେବେ ଜେରୁସାଲମକୁ ଆସିଲା, ତେବେ ରାଜା ତାକୁ ପଚାରିଲେ, ହେ ମେଫିବୋଶେତ୍, ତୁମେ ମୋ ସହ କାହିଁକି ଆସିଲ ନାହିଁ? ସେ କହିଲା, ହେ ରାଜା ମୋର ମୁନିବ, ତୁମେ ଜାଣିଅଛ ଯେ ତୁମର ଏହି ଦାସ ମୁଁ ଜଣେ ଛୋଟା। ରାଜାଙ୍କ ସହ ପ୍ରସ୍ଥାନ କରିବା ସକାଶେ ଗୋଟିଏ ଗଧକୁ ଜିନ୍ ପିନ୍ଧାଇ ଦେବା ପାଇଁ ତୁମର ଏହି ଦାସ ମୁଁ ମୋର ଭୃତ୍ୟକୁ କହିଲି। କିନ୍ତୁ ମୋର ଭୃତ୍ୟ ମୋତେ ପ୍ରବଞ୍ଚିତ କଲା। ରାଜା ମୋର ମୁନିବଙ୍କ ସମ୍ମୁଖରେ ସେ ମୋ ସମ୍ପର୍କରେ ମିଥ୍ୟାପବାଦ ମଧ୍ୟ କରିଛି। କିନ୍ତୁ ରାଜା ମୋର ମୁନିବ ଜଣେ ଦେବଦୂତ ଭଳି ଅଟନ୍ତି। ସୁତରାଂ ଯାହା ଉତ୍ତମ ମନେ କରୁଥାଅ, ତାହା ସାଧନ କର। ତୁମ ସମ୍ମୁଖରେ ମୋର ସମସ୍ତ ପିତୃବଂଶ ମୃତ୍ୟୁଯୋଗ୍ୟ ବ୍ୟକ୍ତି ସଦୃଶ ଥିଲେ। କିନ୍ତୁ ଯେଉଁମାନେ ତୁମ ମେଜରୁ ଭକ୍ଷଣ କରନ୍ତି, ତୁମେ ସେମାନଙ୍କ ମଧ୍ୟରେ ମୋତେ ମଧ୍ୟ ଏକ ଆସନ ଦେଇଅଛ। ରାଜାଙ୍କ ପାଖରେ ଅଧିକା କିଛି ଭିକ୍ଷା କରିବା ପାଇଁ ମୋର ଆଉ ବା କି ଅଧିକାର ରହିଛି? ରାଜା ତାକୁ କହିଲେ, ତୁମ ସମ୍ବନ୍ଧରେ ମୁଁ କାହିଁକି ଅଧିକା କିଛି କହିବି? ମୁଁ ନିଷ୍ପତ୍ତି ନେଇଅଛି, ତୁମ ଓ ସିବା ଉଭୟଙ୍କ ମଧ୍ୟରେ ଭୂବସ୍ତୁ ବିଭକ୍ତ କରିବ। ତହୁଁ ମେଫିବୋଶେତ୍ ରାଜାଙ୍କୁ କହିଲା, ଆଚ୍ଛା, ସେ ସମସ୍ତ ସେ ଅଧିକାର କରୁ। ରାଜା ମୋର ମୁନିବ ଯେ ସୁରକ୍ଷିତ ଅବସ୍ଥାରେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ତାହା ଯଥେଷ୍ଟ। ରାଜାଙ୍କୁ ଯର୍ଦ୍ଦାନକୁ ଅତିକ୍ରାନ୍ତ କରାଇ ପଠାଇବା ଉଦ୍ଦେଶ୍ୟରେ ରୋଗେଲୀମଠାରୁ ଗିଲେଦୀୟ ବାର୍ସିଲ୍ଲୀୟ ସେଠାକୁ ଆସିଲା। ବାର୍ସିଲ୍ଲୀୟ 80 ବର୍ଷ ବୟସ୍କ ଜଣେ ଅତୀବ ବୃଦ୍ଧ ବ୍ୟକ୍ତି ଥିଲା। ଜଣେ ଧନଶାଳୀ ବ୍ୟକ୍ତି ଥିବା ଯୋଗୁଁ ରାଜା ମାହାନାଇମରେ ଅବସ୍ଥାନ କରିଥିବା ସମୟରେ ତାଙ୍କ ପାଇଁ ଆବଶ୍ୟକ ଭକ୍ଷଣ ପଦାର୍ଥ ସେ ପରିବେଷଣ କରିଥିଲା। ରାଜା ତାକୁ କହିଲେ, ମୋ ସହ ଜେରୁସାଲେମକୁ ଆସ, ମୁଁ ତୁମର ଭରଣ ପୋଷଣର ବ୍ୟବସ୍ଥା କରିବି। କିନ୍ତୁ ବାର୍ସିଲାଇ ରାଜାଙ୍କୁ କହିଲା, ଆଉ ବା କେତେ ବର୍ଷ ମୁଁ ଜୀବିତ ହୋଇ ରହିବି? ତାହାହେଲେ ରାଜାଙ୍କ ସହ ମୁଁ କାହିଁକି ଜେରୁସାଲେମକୁ ଆସିବି? ମୋର ବୟସ 80 ବର୍ଷ। ସୁନ୍ଦର ତଥା ଅସୁନ୍ଦର ଚିହ୍ନି ପାରିବାର ଶକ୍ତି ମୋର କ'ଣ ଆଉ ଅଛି? ତୁମର ଏହି ଦାସର ଭକ୍ଷଣ ପାନୀୟର ଆସ୍ୱାଦ କ୍ଷମତା ନଷ୍ଟ ହୋଇଛି। ଗାୟକ କିମ୍ବା ଗାୟିକାର ସ୍ୱରକୁ ମଧ୍ୟ ମୁଁ ଉପଭୋଗ କରିପାରୁନାହିଁ। ସୁତରାଂ ରାଜା ମୋର ମୁନିବଙ୍କ ପ୍ରତି ମୁଁ କାହିଁକି ଭାରାକ୍ରାନ୍ତ ହେବି? ଯର୍ଦ୍ଦନର ଅପର ପାର୍ଶ୍ୱରେ ଅଳ୍ପ ଦୂର ପର୍ଯ୍ୟନ୍ତ ତୁମର ଏହି ଦାସ ମୁଁ ରାଜାଙ୍କ ସହ ଯାତ୍ରା କରିବି। ଏପରି ଏକ ଉତ୍କୃଷ୍ଟ ପ୍ରତିଦାନ ପୂର୍ବକ ରାଜା ମୋତେ କାହିଁକି ପୁରସ୍କୃତ କରିବେ? ମୋର ପିତାମାତାଙ୍କ କବରସ୍ଥାନ ସମୀପରେ ମୃତ୍ୟୁବରଣ କରିବା ପାଇଁ ମୋର ନିଜ ନଗରୀକୁ ଫେରିଯିବା ସକାଶେ ସଦୟ ହୋଇ ତୁମର ଏହି ଦାସକୁ, ଅର୍ଥାତ୍ ମୋତେ ଅନୁମତି ଦିଅ। କିନ୍ତୁ ଏହି ଦେଖ, ତୁମର ଦାସ କିମ୍ହାମ୍ ସେ ତୁମ ସହ ଯାତ୍ରା କରିବ। ଯାହା ଉତ୍ତମ ମନେକର, ତା ପ୍ରତି ତାହା କାର୍ଯ୍ୟରେ ପରିଣତ କର। ଉତ୍ତରରେ ରାଜା କହିଲେ, ତାହାହେଲେ କିମ୍ହାମ୍ ମୋ ସହ ଆସୁ। ତୁମେ ଯାହା ଉତ୍ତମ ମନେକର, ତା ପ୍ରତି ମୁଁ ତାହା ସାଧନ କରିବି ଓ ଯାହା କିଛି ପାଇଁ ତୁମେ ଆଶା ପୋଷଣ କରିବ, ତୁମ ପାଇଁ ମୁଁ ତାହା ମଧ୍ୟ ସମ୍ପାଦନ କରିବି। ଏହାପରେ ରାଜା ଓ ତାଙ୍କର ସହଚରମାନେ ଯର୍ଦ୍ଦନ ଅତିକ୍ରମ କଲେ। ଚୁମ୍ବନ ଦେଇ ରାଜା ବାରସିଲାଇକୁ ଆଶୀର୍ବାଦ କଲେ ଓ ସେ ନିଜ ଗୃହକୁ ଫେରିଗଲା। ଗିଲଗାଲ ଅଭିମୁଖରେ ରାଜଯାତ୍ରାରେ ରାଜା ଯାତ୍ରା କଲେ ଓ କିମ୍ହାମ୍ ତାଙ୍କର ଅନୁଗମନ କଲା। ସମସ୍ତ ଯୁଦାବାସୀ ଓ ଇସ୍ରାଏଲର ଅର୍ଦ୍ଧାଂଶ ବ୍ୟକ୍ତିଗଣ ରାଜାଙ୍କୁ ସସମ୍ମାନେ ପାଛୋଟି ନେଲେ। ସେ ସମୟରେ ଇସ୍ରାଏଲୀୟ ଜନତା ଆସି ରାଜାଙ୍କୁ କହିଲେ, ଯୁଦାବାସୀ ଆମ ଭ୍ରାତାଗଣ ଆସି ତୁମକୁ ଆମଠାରୁ ହରଣ କରି ରାଜା ତାଙ୍କର ପରିବାର ବର୍ଗ ଓ ଦାବିଦଙ୍କ ପରିବାର ପରିଚାରକମାନଙ୍କୁ କାହିଁକି ଯର୍ଦ୍ଦନକୁ ଅତିକ୍ରାନ୍ତ କରାଇଲେ? ଯୁଦାବାସୀମାନେ ଇସ୍ରାଏଲୀୟମାନଙ୍କୁ ଉତ୍ତର କହିଲେ, କାରଣ ରାଜା ଆମର ଆତ୍ମୀୟ ବ୍ୟକ୍ତି ଅଟନ୍ତି। ତାହାହେଲେ ଏହି ବିଷୟ ସମ୍ପର୍କରେ ତୁମ୍ଭେମାନେ କାହିଁକି କ୍ଷୁବ୍ଧ ହେବ? ଆମେ କ'ଣ ରାଜାଙ୍କ ବ୍ୟୟରେ କେବେ ହେଁ ଭକ୍ଷଣ କରିଅଛୁ? ସେ କ'ଣ ଆମକୁ କୌଣସି ପୁରସ୍କାର ଦେଇଅଛନ୍ତି? ତହୁଁ ଇସ୍ରାଏଲୀୟ ଜନତା ଯୁଦାବାସୀମାନଙ୍କୁ କହିଲେ, ରାଜାଙ୍କ ଅଧୀନରେ ଆମର 10 ଗୋଟି ଅଧିକାରାଂଶ ରହିଛି। ସୁତରାଂ ତୁମ୍ଭମାନଙ୍କ ଅପେକ୍ଷା ଦାବିଦଙ୍କ ପାଇଁ ଆମ୍ଭମାନଙ୍କ ଅଧିକାର ଅଧିକତର। ତାହାହେଲେ କାହିଁକି ତୁମ୍ଭେମାନେ ଆମକୁ ଅବମାନନା କଲ? ରାଜାଙ୍କୁ ଫେରାଇ ଆଣିବା ପାଇଁ ଯେଉଁମାନେ ପ୍ରଥମତଃ ଆଲୋଚନା କରିଥିଲେ, ସେମାନେ କ'ଣ ଆମେ ନୋହୁଁ? କିନ୍ତୁ ଯୁଦାବାସୀମାନଙ୍କ ବାକ୍ୟାଳାପ ଇସ୍ରାଏଲୀୟ ଜନତାର କଥା ଅପେକ୍ଷା ଅଧିକତର କର୍କଶ ଥିଲା। ଦ୍ୱିତୀୟ ସାମୁଏଲ ଅଧ୍ୟାୟ 20। ଶେବାର ବିପ୍ଳବ। ଶେବା ନାମକ ଜଣେ ନୀଚ ବ୍ୟକ୍ତି ଥିଲା। ସେ ବେଞ୍ଜାମିନ ଗୋଷ୍ଠୀଜ ବିଖ୍ରୀର ପୁତ୍ର ଥିଲା। ଭେରୀ ବାଦନ ପୂର୍ବକ ଡାକ ଦେଇ ସେ କହିଲା, ଦାବିଦଙ୍କ ଅଧୀନରେ ଆମର କୌଣସି ଅଂଶ ନାହିଁ। ଯିଶୀଙ୍କ ପୁତ୍ର ସହିତ ଆମର କିଛି ସମ୍ପର୍କ ନାହିଁ। ହେ ଇସ୍ରାଏଲ, ତୁମ୍ଭେମାନେ ପ୍ରତ୍ୟେକ ନିଜ ନିଜର ଗୃହକୁ ଫେରିଯାଅ। ଏହିପରି ସମସ୍ତ ଇସ୍ରାଏଲ ଜନତା ଦାବିଦଙ୍କୁ ତ୍ୟାଗ କରି ବିଖ୍ରୀର ପୁତ୍ର ଶେବାର ଅନୁଗାମୀ ହେଲେ। କିନ୍ତୁ ଯୁଦାବାସୀମାନେ ସେମାନଙ୍କର ରାଜାଙ୍କ ପ୍ରତି ସ୍ଥିର ବିଶ୍ୱସ୍ତ ରହି ଯର୍ଦ୍ଦନଠାରୁ ଜେରୁସାଲେମ ପର୍ଯ୍ୟନ୍ତ ତାଙ୍କର ଅନୁଗମନ କଲେ। ଏହାପରେ ଦାବିଦ ଜେରୁସାଲେମସ୍ଥ ନିଜର ରାଜପ୍ରାସାଦରେ ଆସି ପହଞ୍ଚିଲେ। ଯେଉଁ 10 ଜଣ ଉପପତ୍ନୀମାନଙ୍କୁ ରାଜପ୍ରାସାଦର ସଂରକ୍ଷଣ ପାଇଁ ସେ ଜେରୁସାଲେମରେ ଛାଡ଼ି ଦେଇଥିଲେ, ସେମାନଙ୍କୁ ଗୋଟିଏ ଗୃହରେ ନଜରବନ୍ଦୀ ଭାବେ ସେ ରଖିଲେ। ସେମାନଙ୍କର ଜୀବିକା ଆବଶ୍ୟକ ସବୁକିଛି ଯଦିଓ ସେ ସେମାନଙ୍କୁ ପ୍ରଦାନ କଲେ, ତଥାପି ସେମାନଙ୍କ ପାଖକୁ ସେ ଗଲେ ନାହିଁ। ସେମାନଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେମାନେ ନଜରବନ୍ଦୀ ଭାବେ ବିଧବା ସଦୃଶ ଜୀବନ ଅତିବାହିତ କଲେ। ଏହାପରେ ରାଜା ଆମାସାକୁ କହିଲେ, ଯୁଦାବାସୀ ସମସ୍ତ ପୁରୁଷମାନଙ୍କୁ ଏକତ୍ରିତ କରି ସେମାନଙ୍କ ସହ 3 ଦିନ ମଧ୍ୟରେ ତୁମେ ମୋ ନିକଟକୁ ଆସ। ସେମାନଙ୍କୁ ଡାକିବା ପାଇଁ ଆମାସା ଗଲା। କିନ୍ତୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ରାଜାଙ୍କ ସମ୍ମୁଖରେ ଉପସ୍ଥିତ ହେବା ପାଇଁ ସେ ବିଳମ୍ବ କଲା। ସୁତରାଂ ଦାବିଦ ଆବୀଶାଇକୁ କହିଲେ, ବିଖ୍ରୀର ପୁତ୍ର ଶେବା ଆମ ପ୍ରତି ଆବସାଲୋମ ଅପେକ୍ଷା ଅଧିକ ଅନିଷ୍ଟ ସାଧନ କରିବ। ସୁତରାଂ ତୁମ ମୁନିବଙ୍କ ପରିଚାରକମାନଙ୍କୁ ସଙ୍ଗରେ ନେଇ ତାର ପଶ୍ଚାଦ୍ଧାବନ କର। ଅନ୍ୟଥା ଦୁର୍ଗ ବିଶିଷ୍ଟ କୌଣସି ନଗରୀ ଅଧିକାର କରି ସେ ଆମ ପାଇଁ ଅନିଷ୍ଟ ସୃଷ୍ଟି କରିବ। ଆବୀଶାଇର ପଛେ ଯୋଆବ, କେରେତୀୟ ତଥା ପେଲେତୀୟମାନେ ଓ ସମସ୍ତ ଯୁଦ୍ଧ ପ୍ରବୀଣ ଲୋକ ପ୍ରସ୍ଥାନ କଲେ। ବିଖ୍ରୀର ପୁତ୍ର ଶେବାର ପଶ୍ଚାଦ୍ଧାବନ କରିବା ଉଦ୍ଦେଶ୍ୟରେ ସେମାନେ ଜେରୁସାଲେମରୁ ପ୍ରସ୍ଥାନ କଲେ। ସେମାନେ ଗିବେୟୋନସ୍ଥିତ ବିରାଟ ପଥରର ନିକଟବର୍ତ୍ତୀ ହେବା ସମୟରେ ସେମାନଙ୍କୁ ସ୍ୱାଗତ ଜଣାଇବା ପାଇଁ ଆମାସା ଆସିଲା। ସୈନିକ ବସ୍ତ୍ର ଓ ତା ଉପରେ ଖଡ଼ଗ କଷାବଦ୍ଧ କଟିବନ୍ଧନୀ ଦ୍ୱାରା ଯୋଆବ ପରିହିତ ହୋଇଥିଲା। ସେ ଅଗ୍ରସର ହେବା ସମୟରେ ସେହି ଖଡ଼ଗ ବାହ୍ୟାଭିମୁଖେ ବାହାରି ରହିଥିଲା। ହେ ଭ୍ରାତା, ତୁମେ କ'ଣ କୁଶଳରେ ଅଛ ବୋଲି ପଚାରି ଯୋଆବ ଆମାସାକୁ ଚୁମ୍ବନ ଦେବା ନିମନ୍ତେ ନିଜ ଦକ୍ଷିଣ ହସ୍ତରେ ତାର ଦାଢ଼ିକୁ ଧରିନେଲା। କିନ୍ତୁ ଯୋଆବଙ୍କ ହସ୍ତଧୃତ ଖଡ଼ଗକୁ ଆମାସା ନିରୀକ୍ଷଣ କଲା ନାହିଁ। ସେହି ଖଡ଼ଗ ଦ୍ୱାରା ଯୋଆବ ତାର ଉଦରକୁ ବିଦ୍ଧ କଲା। ଫଳରେ ପେଟର ଅନ୍ତବୁଜୁଳି ବାହାରି ଭୂମି ଉପରେ ପଡ଼ିଲା। ଦ୍ୱିତୀୟବାର ବିଦ୍ଧ କରିବାର ଆବଶ୍ୟକତା ନଥିଲା। ସେ ମୃତ୍ୟୁବରଣ କଲା। ଏହାପରେ ଯୋଆବ ଓ ତାଙ୍କର ସହୋଦର ଆବୀଶାଇ ବିଖ୍ରୀର ପୁତ୍ର ଶେବାର ପଶ୍ଚାଦ୍ଧାବନ କଲେ। ଯୋଆବଙ୍କ ସୈନ୍ୟଦଳରୁ ଜଣେ ବ୍ୟକ୍ତି ଆମାସାର ମୃତ ଶରୀରର ସମୀପରେ ଦଣ୍ଡାୟମାନ ହୋଇ କହିଲା, ଯିଏ ଯୋଆବ ଦାବିଦଙ୍କ ପକ୍ଷପାତୀ, ସିଏ ଯୋଆବର ଅନୁଗମନ କରୁ। ଆମାସାର ଶରୀର ରକ୍ତାକ୍ତ ଅବସ୍ଥାରେ ରାଜପଥ ଉପରେ ପଡ଼ିଥିଲା। ଯେଉଁମାନେ ସେହି ପଥ ଦେଇ ଆସିଲେ, ସେମାନେ ତାକୁ ଦେଖି ସ୍ଥଗିତ ହେଲେ। ସମସ୍ତେ ତା ସମୀପରେ ସ୍ଥଗିତ ହେବା ଦେଖି ଜଣେ ବ୍ୟକ୍ତି ଆମାସାର ମୃତ ଶରୀରକୁ ଟାଣି ଆଣି କ୍ଷେତରେ ନିକ୍ଷେପ କଲା ଓ ତତ୍ପରେ ତାକୁ ଗୋଟିଏ ବସ୍ତ୍ରରେ ଆଚ୍ଛାଦନ କଲା। ପଥ ମଧ୍ୟରେ ତାର ଶରୀର ସ୍ଥାନାନ୍ତରିତ ହେଲା ପରେ ବିଖ୍ରୀର ପୁତ୍ର ଶେବାର ପଶ୍ଚାଦ୍ଧାବନ କରିବା ପାଇଁ ସମସ୍ତେ ଯୋଆବଙ୍କ ସଙ୍ଗରେ ଗମନ କଲେ। ଇସ୍ରାଏଲୀୟ ଗୋଷ୍ଠୀ ଅଧୀନସ୍ଥ ସମସ୍ତ ଅଞ୍ଚଳ ଦେଇ ପର୍ଯ୍ୟଟନ କରି ଶେବା ଆବେଲ ବେଥମାଖାରେ ଆସି ପହଞ୍ଚିଲା। ବିଖ୍ରୀୟ ବଂଶଜ ସମସ୍ତ ଲୋକ ଏକତ୍ରିତ ହୋଇ ନଗରୀ ମଧ୍ୟରେ ତାର ଅନୁଗମନ କଲେ। ଯୋଆବଙ୍କ ଅନୁଗାମୀମାନେ ଆସି ଆବେଲ ବେଥ୍ ମାଖାକୁ ବେଷ୍ଟନ କଲେ। ନଗରୀ ଆକ୍ରମଣ କରି ତାର ଦୁର୍ଗ ପ୍ରାଚୀରକୁ ଧୂଳିସାତ କରିବା ଉଦ୍ଦେଶ୍ୟରେ ଦୁର୍ଗ ପ୍ରାଚୀର ସମୀପରେ ସେମାନେ ଏକ ମୃତ୍ତିକା ଗଦା ଉତ୍ତୋଳନ କଲେ। ସେ ସମୟରେ ନଗରୀ ମଧ୍ୟରୁ ଜଣେ ବୁଦ୍ଧିମତୀ ନାରୀ ଉଚ୍ଚସ୍ୱରରେ କହିଲା, ଶୁଣ, ଶୁଣ, ମୁଁ ଯେପରି ଯୋଆବଙ୍କ ସହ ବାର୍ତ୍ତାଳାପ କରେ, ସେଥିପାଇଁ ତାଙ୍କୁ ସନ୍ନିକଟ ହେବାକୁ କୁହ। ଯୋଆବ ତାର ସନ୍ନିହିତ ହେଲା। ତହୁଁ ତୁମେ କ'ଣ ଯୋଆବ ବୋଲି ସେ ପଚାରିଲା। ଯୋଆବ ଉତ୍ତର ଦେଲା, ମୁଁ ସେହି। ନାରୀଟି ତାଙ୍କୁ କହିଲା, ତୁମର ଏହି ଦାସୀର କଥା ଶୁଣ। ଉତ୍ତରରେ ସେ କହିଲା, ମୁଁ ଶୁଣୁଛି। ସେ ସମୟରେ ନାରୀଟି କହିଲା, ପୂର୍ବକାଳରେ ଏହିପରି କୁହାଯାଉଥିଲା ଯେ, ଆବେଲକୁ ଯାଇ ପରାମର୍ଶ ନିଅ ଓ ଏହିପରି କାର୍ଯ୍ୟାବଳୀର ବନ୍ଦୋବସ୍ତ ହେଉଥିଲା। ଇସ୍ରାଏଲର ଶାନ୍ତିପ୍ରିୟ ତଥା ବିଶ୍ୱସ୍ତ ଲୋକ ମଧ୍ୟରୁ ଜଣେ ନାରୀ ମୁଁ ଅଟେ। ଇସ୍ରାଏଲର ଜଣେ ମାତା ସଦୃଶ ପରିଚିତ ଏହି ନଗରୀକୁ ବିଧ୍ୱସ୍ତ କରିବା ପାଇଁ ତୁମେ କ'ଣ ଉଦ୍ୟତ ହେଉଅଛ? ପ୍ରଭୁଙ୍କ ଅଧିକାରାଂଶକୁ ତୁମେ କାହିଁକି ଗ୍ରାସ କରିବ? ଉତ୍ତରରେ ଯୋଆବ କହିଲା, ସେପରି ନ ହେଉ। ତୁମ ନଗରୀକୁ ମୁଁ କେବେହେଁ ବିଧ୍ୱସ୍ତ କରିବି ନାହିଁ କିମ୍ବା ବିନଷ୍ଟ କରିବି ନାହିଁ। ଏହା ସତ୍ୟ ନୁହେଁ। ଏଫ୍ରାଇମ୍ ପାର୍ବତ୍ୟ ଅଞ୍ଚଳରୁ ଆଗତ ବିଖ୍ରୀର ପୁତ୍ର ଶେବା ନାମକ ଜଣେ ବ୍ୟକ୍ତି ରାଜା ଦାବିଦଙ୍କ ବିରୁଦ୍ଧରେ ହସ୍ତ ଉତ୍ତୋଳନ କରିଛି। କେବଳ ତାକୁ ସମର୍ପି ଦିଅ, ତାହାହେଲେ ମୁଁ ଏହି ନଗରୀରୁ ଚାଲିଯିବି। ନାରୀଟି ଯୋଆବଙ୍କୁ କହିଲା, ଦେଖ, ପ୍ରାଚୀର ଉପରୁ ତାର ମସ୍ତକ ତୁମ ପାଖକୁ ଫିଙ୍ଗି ଦିଆଯିବ। ତତ୍ପରେ ନାରୀଟି ଲୋକମାନଙ୍କ ପାଖକୁ ଯାଇ ନିଜ ଜ୍ଞାନ ଦ୍ୱାରା ସେମାନଙ୍କୁ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ସମ୍ମତ କରାଇଲା। ସେମାନେ ବିଖ୍ରୀର ପୁତ୍ର ଶେବାର ଶିରଚ୍ଛେଦନ କରି ଯୋଆବଙ୍କ ପାଖକୁ ଫିଙ୍ଗିଦେଲେ। ତହୁଁ ସେ ଭେରୀବାଦନ କଲା ଓ ଲୋକେ ନଗରୀ ତ୍ୟାଗ କରି ନିଜ ନିଜର ଗୃହକୁ ଫେରିଗଲେ। ଜେରୁସାଲେମରେ ରାଜାଙ୍କ ସମୀପକୁ ଯୋଆବ ଫେରିଗଲେ। ଯୋଆବ ଇସ୍ରାଏଲୀୟ ସୈନ୍ୟମାନଙ୍କ ଅଧିପତି ଥିଲା ଓ କେରେତୀୟ ତଥା ପେଲେତୀୟ ଦଳର ଅଧିପତି ଯେହୋୟାଦାର ପୁତ୍ର ବେନାଇୟା ଥିଲା। ବେଠି ଶ୍ରମିକମାନଙ୍କର ତତ୍ତ୍ୱାବଧାନ ଆଦୋରୀମ ହସ୍ତରେ ନ୍ୟସ୍ତ ଥିଲା। ଆହିଲୂଦର ପୁତ୍ର ଯିହୋଶାଫଟ ଇତିବୃତ୍ତର ଅଭିଲେଖକ ଥିଲା। ଶେବା ଥିଲା ସଚିବ ଓ ସାଦୋକ ଓ ଆବିୟାଥର ଯାଜକବୃନ୍ଦ ଥିଲେ ଏବଂ ଯାଇରୀୟ ଇରା ଦାବିଦଙ୍କର ଯାଜକ ଥିଲେ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।